Hi friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଛୋଟ ମାଛ ମୁଁ ମାର୍କେଟରୁ ଆଣିଥିଲି ଯାଇକିନା, କଣ୍ଟିଆ ମାଛ। ମାଛ ଖାଇବେ, ଛୋଟ ମାଛ ଭଲ ଦେହ ପ୍ରତି ପାଇଁ। ଆଉ ସବୁବେଳେ ତ ବଡ଼ ମାଛ ଖାଇ ଖାଇ ଆସୁଛୁ। ଏବେ ଆଜି ମୁଁ ଫାଷ୍ଟ ଟାଇମ୍ ଛୋଟ ମାଛ ନେଇକି ଆସିଛି। ଆପଣ ଦେଖାଉଛି। ପ୍ରଥମେ ଭଲସେ ବାଛି ବୁଛି ଧୋଇ ଦେଇଛି ଆଉ ହଳଦୀ ଲୁଣ ଦେଇକି ରଖିଛି। 15-20 ମିନିଟ୍ ପରେ ଆମେ ଫ୍ରାଏ କରିବା। ଏବେ ମୁଁ ରଖିନେଇଛି ସାଇଡ଼୍ କରି। ଏବେ ଚାଲନ୍ତୁ, ମାଛ ଆମେ ଫ୍ରାଏ କରିନେବା। ପ୍ରଥମେ କଡ଼େଇ ତ ଗରମ ହେଲାଣି, ମୁଁ ତେଲ ଦେଇଦେଉଛି। ଏବେ ତେଲ ଗରମ ହେଲାଣି, ଚାଲନ୍ତୁ ମାଛ ଫ୍ରାଏ କରିନେବା। ମାଛ ଫ୍ରାଏ କରିବା ପୂର୍ବରୁ ଆମେ କ'ଣ କରିବା ନା, ତଳ ଉପରେ କଲା ମାଛକୁ ଗୋଟିଏ ଧୀରେ ଧୀରେ ପକାଇବା, ଛିଙ୍କିବ। ଆମେ ଧୀରେ ଧୀରେ ପକାଇବା। ମାଛ ଫୁଟୁଛି, ସେଥିପାଇଁ। ମୁଁ ଚାରିଟା କରି ପକେଇ ନେଇଛି। ଏବେ ଟିକେ କଭର କରିନେବା, ଛିଙ୍କିବ ଚାରିଆଡ଼େ ସେଥିପାଇଁ। ଏବେ ଚାଲନ୍ତୁ, ମାଛକୁ ଆମେ ଧୀରେ ଭାବେ ଉଲଟେଇ ଦେବା। ଏଥିରେ କଡ଼ା କରି ଭାଜିଲେ ଟାଣ ଲାଗେ, ବେଶୀ ଭାଜିବେ, ଲାଗିଯାଉଛି ମାଛକୁ। ଧୀରେ ଧୀରେ ଛଡ଼େଇଦେବେ। ମାଛ ହେଇଗଲାଣି ତ କାଢ଼ି ନେବା ଚାଲନ୍ତୁ। ଏଇ ଭାବରେ ଆଉ ସେ ମାଛ ରଖିଛି, ତାକୁ ଫ୍ରାଏ କରିନେବା।